ଆଧାର ଚାଷୀର, ଶ୍ରମିକର ଆଧାର, ନାରୀର ସମ୍ମାନର ଆଧାର, ବେକାର ଯୁବକର ସମସ୍ୟାର ସମାଧାନର, ଯୁବକ ଉତ୍ପାଦନଶୀଳ ହେବାର ଦରକାର, ଶିକ୍ଷାରେ ପ୍ରଗତିର, ଶିକ୍ଷା ସମସ୍ତଙ୍କୁ ମିଳୁ। ଏଠି ତ ଆପଣ ଜାଣିଛନ୍ତି, 10 କ୍ଲାସ୍ରୁ ଅଧିକା 50%ରୁ ଅଧିକା ଡ୍ରପ୍ ଆଉଟ୍ ହେଉଛି, ଉପରକୁ ଯାଇପାରୁନାହାନ୍ତି। ସ୍ୱାସ୍ଥ୍ୟ ଗାଁ ଗାଁରେ ଯେମିତି ପହଞ୍ଚି ପାରିବ, ସ୍ୱାସ୍ଥ୍ୟ ବି ପହଞ୍ଚି ପାରୁନାହିଁ। ପିଇବା ପାଣି ମଧ୍ୟ ପହଞ୍ଚି ପାରିନାହିଁ, ଜଳସେଚନ ପହଞ୍ଚି ପାରିନାହିଁ। କେଉଁଥିପାଇଁ ବିକାଶ? ପକ୍କା ରୋଡ଼ କିଛି ହେଇଯାଇକି ଆମର ଏଠି ଭୁବନେଶ୍ୱରରେ ପ୍ଲେନ୍ ଦୁଇ ଚାରିଟା ବଢ଼ିଗଲେ ତାର ବିକାଶ। ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ ହେଇଛି କି ନାହିଁ, ସେଇଟା ଦେଖିବାର ଆବଶ୍ୟକତା ରହିଛି। ଏଇ ନିର୍ବାଚନରେ ସେସବୁ ଉପରେ ଚର୍ଚ୍ଚା ହେବ, ଆଲୋଚନା ହେବ। ଆମେ ଲୋକଙ୍କ ବିଭିନ୍ନ ମାଧ୍ୟମରେ ଲିଫଲେଟ୍, ପାମ୍ପଲେଟ୍, ପବ୍ଲିକ ସାଧାରଣ ସଭା, ଘର ଘର ଯାଇ ଆମର ୱାର୍କର, ଆମେ ସମସ୍ତେ, ଆମ କ୍ୟାଣ୍ଡିଡେଟ୍ ମାନେ ଏବଂ ଓବି ଭ୍ୟାନ୍ ଜରିଆରେ, ଯେଉଁ LED van ଆଜି ଆମେ ରିଲିଜ୍ କରୁ, ତାରି ଜରିଆରେ ବାସ୍ତବିକ ଚିତ୍ର ସହିତ ଲୋକଙ୍କୁ ମନେ ପକାଇ ଦେବାର ଅଛି। ସେ ପ୍ରୟାସ ଆମେ କରୁଛୁ।
ଆରମ୍ଭ ହେଲା, କେମିତି ଦେଖୁଛନ୍ତି, କେତେ ଇମ୍ପାକ୍ଟ ପକାଇବ ଆଗାମୀ ଦିନରେ?
ଶୁଣନ୍ତୁ, 24 ବର୍ଷ ହେଲାଣି ରାଜ୍ୟ ସରକାର ଏବଂ 10 ବର୍ଷର ବିଜେପି ସରକାର କେଉଁ ଭଳିଆ ଗଣମାଧ୍ୟମ ଦ୍ୱାରା ଆଉ ସୋସିଆଲ ମିଡ଼ିଆ ଦ୍ୱାରା ଯେଉଁ ଭୁଆଁ ବୁଲାଉଛନ୍ତି, ସେମାନେ ସମସ୍ତେ ରାଜ୍ୟବାସୀ ଏବଂ କେନ୍ଦ୍ର ସମସ୍ତେ ଜାଣିଛନ୍ତି। କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲା, ଅଛି ଏବଂ ଆଗକୁ ବି ରହିବ ଆଉ ସବୁବେଳେ ତାଙ୍କ ଦୁଃଖ ସୁଖ ସାଙ୍ଗରେ ରହିଛନ୍ତି କି ଆଜି ଦିନରେ କଂଗ୍ରେସ ପାର୍ଟି ଲୋକଙ୍କୁ ସଚେତନ କରିବା ପାଇଁ, ଯେହେତୁ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ଯେଉଁ ମିଛ କଥା ଗୁଡ଼ାକ ଯେଉଁ ପ୍ରଚାର କରୁଛନ୍ତି, ସେଥିପାଇଁ LED van ଦ୍ୱାରା ଆମେ ଲୋକଙ୍କୁ ସଚେତନ କରିବୁ, କେଉଁ କେଉଁ କାରଣ ଯୋଗୁରୁ ସେମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ଆମର କେନ୍ଦ୍ରର ଗ୍ୟାରେଣ୍ଟି ଏବଂ ଆମ କଂଗ୍ରେସର ଗ୍ୟାରେଣ୍ଟି ଲୋକଙ୍କ ପାଖରେ। ଗ୍ୟାରେଣ୍ଟି ଏମ୍ପ୍ଲୟମେଣ୍ଟ ପାଇଁ ବି ଅଛି, ଗ୍ୟାରେଣ୍ଟି ଘର ପାଇଁ ବି ଅଛି, ଗ୍ୟାରେଣ୍ଟି ମହିଳାମାନଙ୍କ ପାଇଁ ଅଛି, ଆଜି ତ ଚାଷୀମାନଙ୍କ ପାଇଁ ଅଛି। ତ ସେଇଟାକୁ ଯଦି ଯେଉଁ ପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହେବେ, ତାଙ୍କ ମନ ପରିବର୍ତ୍ତନ ହେବ ନାହିଁ। ତ ଆମର ଆଶା, ଆପଣ ଦେଖିବେ, ଏଇ LED van ମାଧ୍ୟମରେ ଆମେ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କୁ ସଚେତନ କରିବୁ, ମନ ପରିବର୍ତ୍ତନ ହେବ ଏବଂ କଂଗ୍ରେସ ନିଶ୍ଚିତ ଭାବେ ଉଚିତ ଜବାବ ଦେବ।
ସାର୍, କେଉଁଝରରେ ସୁବର୍ଣ୍ଣ ନାୟକ ମଧ୍ୟ ବିଜେଡ଼ି ପୂର୍ବତନ ଥିଲେ, ଆଜି କଂଗ୍ରେସରେ ମିଶିଲେ, ଜୟଦେବ ସାହୁଙ୍କ ଉପସ୍ଥିତ ଥିଲେ। କେମିତି ଦେଖୁଛନ୍ତି, ଏହାର କାରଣ ସବୁ କ'ଣ, ଆଉ କଂଗ୍ରେସ କେତେ ଫାଇଦା ରହିବ?
ଦେଖନ୍ତୁ, ଫାଇଦା ନୁକସାନ ଇଲେକ୍ସନ୍ ବେଳେ ଆପଣ ଯିଏ ବି ନିର୍ବାଚନ ଲଢ଼ନ୍ତି, କେହି ହାରିବା ପାଇଁ ତ ଲଢ଼ନ୍ତିନି, ସମସ୍ତେ ଜିତିବା ପାଇଁ ଲଢ଼ନ୍ତି। ତ ଯେତେବେଳେ ପୂର୍ବତନ MLA ମାନେ ଆସୁଛନ୍ତି, ତାମାନେ କଂଗ୍ରେସ ପ୍ରତି ଗୋଟେ ଆଶା ପ୍ରକାଶ କରିକି ଆସିଛନ୍ତି। ଆଣ୍ଡ ମୋର ବିଶ୍ୱାସ, ଯେଉଁମାନେ କଂଗ୍ରେସକୁ ଫେରି ଆସୁଛନ୍ତି, ତାମାନେ କଂଗ୍ରେସ ଉପରେ ଭରସା ତାଙ୍କର ନିଶ୍ଚିତ ଭାବେ ଅଛି। ଆପଣ ଦେଖିବେ, ସମୟକୁ ଅପେକ୍ଷା କରନ୍ତୁ, ଭଲ କେମିତି ହେବ ମୋ କହିବା ଦରକାର ନାହିଁ, ଆପଣମାନେ ନିଜେ ତାକୁ ଦେଖିବେ ଭଲ କେମିତି କଂଗ୍ରେସ କରିବ।
Thank you sir.
ଧନ୍ୟବାଦ।